ଓମ୍ ଶାନ୍ତି। 14/8/2024। ମଧୁର ସନ୍ତାନଗଣ, ତୁମମାନଙ୍କର ଅନାଦି ସମ୍ବନ୍ଧ ଭାଇ ଭାଇର ଏବଂ ସାକାରରେ ଭାଇ ଭଉଣୀ ଅଟ। ସେଥିପାଇଁ ତୁମମାନଙ୍କ ଭିତରେ କେବେ ହେଲେ ବିକାରୀ ଦୃଷ୍ଟି ରହିପାରିବ ନାହିଁ। ପ୍ରଶ୍ନ, ବିଜୟୀ ଅଷ୍ଟରତ୍ନ କେଉଁମାନେ ହେଉଛନ୍ତି? ସେମାନଙ୍କର ମୂଲ୍ୟ କେତେ? ଉତ୍ତର, ଯେଉଁମାନଙ୍କର ମନ ଭିତରେ ବିକାରୀ ଚିନ୍ତନ ଚାଲୁନଥାଏ, ଦୃଷ୍ଟି ସମ୍ପୂର୍ଣ୍ଣ ପବିତ୍ର ହୋଇଥାଏ, ସେହିମାନେ ହିଁ ଅଷ୍ଟରତ୍ନ ହୋଇଥାନ୍ତି, ଅର୍ଥାତ୍ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିଥାନ୍ତି। ଏବଂ ସେମାନଙ୍କର ମୂଲ୍ୟ କେତେ ଅଧିକ ହୋଇଥାଏ ଯେ ଯଦି କାହା ଉପରେ କେବେ କୌଣସି ଖରାପ ଗ୍ରହ ଚାଲିଥାଏ, ତେବେ ତାକୁ ଅଷ୍ଟରତ୍ନର ମୁଦି ପିନ୍ଧାଇଥାନ୍ତି। ଭାବନ୍ତି ଏହାଦ୍ୱାରା ଗ୍ରହଦୋଷ ସମାପ୍ତ ହୋଇଯିବ। ଅଷ୍ଟରତ୍ନ ଆତ୍ମାମାନେ ଦୂରଦୃଷ୍ଟି ସମ୍ପନ୍ନ ହୋଇଥିବା କାରଣରୁ ନିରନ୍ତର ଭାଇ ଭାଇର ସ୍ମୃତିରେ ରହିଥାନ୍ତି। ଓମ୍ ଶାନ୍ତି। ରୁହାନି ପିଲାମାନେ ଜାଣିଛନ୍ତି ସେମାନଙ୍କର ନାମ କ'ଣ? ବ୍ରାହ୍ମଣ। ଏକଥା ପିଲାମାନେ ଜାଣିଛନ୍ତି। ବ୍ରହ୍ମା କୁମାର ଏବଂ କୁମାରୀ ବହୁତ ସଂଖ୍ୟାରେ ଅଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ଏମାନେ ସବୁ ପୋଷ୍ୟ ସନ୍ତାନ ଅଟନ୍ତି, କାହିଁକି ନା ଏକ ପିତାଙ୍କର ସନ୍ତାନ ଅଟନ୍ତି, ତେବେ ନିଶ୍ଚିତ ପୋଷ୍ୟ ହୋଇଥିବେ। ତୁମେ ବ୍ରହ୍ମା କୁମାର ଏବଂ କୁମାରୀମାନେ ହିଁ ପୋଷ୍ୟ ସନ୍ତାନ ଅଟ। ତୁମେ ବହୁତ ସଂଖ୍ୟାରେ ଅଛ। ଜଣେ ହେଉଛନ୍ତି ପ୍ରଜାପିତା ବ୍ରହ୍ମା ଏବଂ ଆଉ ଜଣେ ହେଉଛନ୍ତି ପରମପିତା ପରମାତ୍ମା। ତୁମେ ତାଙ୍କର ସନ୍ତାନ ଅଟ, ତେବେ ନିଶ୍ଚିତ ତାଙ୍କର ପରସ୍ପର ସହିତ ସମ୍ବନ୍ଧ ଅଛି, କାହିଁକି ନା ଶିବଙ୍କର ହେଉଛନ୍ତି ରୁହାନି ସନ୍ତାନ ଏବଂ ବ୍ରହ୍ମାଙ୍କର ହେଉଛନ୍ତି ଶାରୀରିକ ସନ୍ତାନ। ଯଦି ଶିବଙ୍କର ସନ୍ତାନ ହେଲେ ତେବେ ପରସ୍ପର ଭାଇ ଭାଇ ହୋଇଗଲ। ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ସାକାରରେ ଭାଇ ଭଉଣୀ ହୋଇଗଲ। ଭାଇ ଭଉଣୀର ପରସ୍ପର ସହିତ ବିକାରୀ ସମ୍ବନ୍ଧ କେବେ ହୋଇନଥାଏ। ତୁମମାନଙ୍କ ପାଇଁ ପ୍ରଚାର ହୋଇଯାଇଛି ଯେ ଏମାନେ ସମସ୍ତଙ୍କୁ ଭାଇ ଭଉଣୀ କରାଉଛନ୍ତି, ଯାହାଦ୍ୱାରା ଶୁଦ୍ଧ ସମ୍ବନ୍ଧ ରହିବ। ବିକାରୀ ଦୃଷ୍ଟି ନ ଯାଉ, କେବଳ ଏଇ ଗୋଟିଏ ଜନ୍ମ ପାଇଁ ପବିତ୍ର ଦୃଷ୍ଟି ହୋଇଗଲେ ଭବିଷ୍ୟତରେ କେବେ ବିକାରୀ ଦୃଷ୍ଟି ରହିବ ନାହିଁ। ଏମିତି ନୁହେଁ ସତ୍ୟ ଯୁଗରେ ସମସ୍ତେ ପରସ୍ପରକୁ ଭଉଣୀ ଭାଇ ମନେ କରନ୍ତି। ସେଠାରେ ତ ଯେପରି ମହାରାଜ ମହାରାଣୀ ହୋଇଥାନ୍ତି, ସେହିପରି ସ୍ୱାମୀ ସ୍ତ୍ରୀ ହୋଇଥାନ୍ତି। ଏବେ ତୁମେ ପିଲାମାନେ ଜାଣୁଛ ଯେ ଆମେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛୁ ଏବଂ ଆମେ ସମସ୍ତେ ଭାଇ ଭଉଣୀ ଅଟୁ। ପ୍ରଜାପିତା ବ୍ରହ୍ମା ନାମ ତ ରହିଛି ନା, ତେବେ ପ୍ରଜାପିତା ବ୍ରହ୍ମା କେବେ ହୋଇଥିଲେ ଏକଥା ଦୁନିଆକୁ ଜଣା ନାହିଁ। ତୁମେମାନେ ଏଠାରେ ବସିଛ, ଜାଣିଛ ଯେ ଆମେମାନେ ହିଁ ପୁରୁଷୋତ୍ତମ ସଙ୍ଗମ ଯୁଗୀ ବ୍ରହ୍ମା କୁମାର କୁମାରୀ ବିକେ ଅଟୁ। ତେବେ ଏହାକୁ ଧର୍ମ ବୋଲି କୁହାଯିବ ନାହିଁ। ଏଠାରେ କୂଳର ସ୍ଥାପନା ହେଉଛି। ତୁମେ ସମସ୍ତେ ବ୍ରାହ୍ମଣ କୂଳର ଅଟ। ତୁମେ କହିପାରିବ ଯେ ଆମେ ବ୍ରହ୍ମା କୁମାର କୁମାରୀମାନେ ନିଶ୍ଚିତ ଏକ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଅଟୁ। ଏହା ନୂଆ କଥା ନା? ତୁମେ ନିଜକୁ ବିକେ ବୋଲି କହିପାରିବ। ବାସ୍ତବରେ ଦେଖିଲେ ଯେ ଆମେ ଭାଇ ଭାଇ ଅଟୁ, ଅର୍ଥାତ୍ ଜଣେ ପିତାଙ୍କର ସନ୍ତାନ ଅଟୁ। ଏହି ସମ୍ବନ୍ଧକୁ ପୋଷ୍ୟ ବୋଲି କୁହାଯିବ ନାହିଁ, କାରଣ ଆମେ ଆତ୍ମାମାନେ ତାଙ୍କର ଅନାଦି ସନ୍ତାନ ଅଟୁ। ସେ ପରମପିତା ପରମାତ୍ମା ସୁପ୍ରିମ ସୋଲ ଅଟନ୍ତି। ଅନ୍ୟ କାହା ପାଇଁ ସୁପ୍ରିମ ଅକ୍ଷର କୁହାଯିବ ନାହିଁ। ସୁପ୍ରିମ ସମ୍ପୂର୍ଣ୍ଣ ପବିତ୍ରକୁ କୁହାଯିବ। ଯେମିତି କୁହାଯାଇ ପାରିବ ନାହିଁ ଯେ ସମସ୍ତେ ପବିତ୍ର ଅଟନ୍ତି। ପବିତ୍ର ତ ସଙ୍ଗମ ଯୁଗରେ ହେଉଛନ୍ତି। ତୁମେ ତ ପୁରୁଷୋତ୍ତମ ସଙ୍ଗମ ଯୁଗର ନିବାସୀ ଅଟ। ଯେପରି କଳିଯୁଗ ନିବାସୀ ସତ୍ୟଯୁଗ ନିବାସୀ କୁହାଯାଏ। ସତ୍ୟଯୁଗ କଳିଯୁଗ ତ ବହୁତ ଜାଣିଛନ୍ତି। ଯଦି ଦୁରାଦେଶୀ ବୁଦ୍ଧି ହୋଇଥିବେ ତେବେ ବୁଝିପାରିବେ। କଳିଯୁଗ ଏବଂ ସତ୍ୟଯୁଗର ମଧ୍ୟକୁ ସଙ୍ଗମ ଯୁଗ କୁହାଯାଏ। ଶାସ୍ତ୍ରରେ କିନ୍ତୁ ଯୁଗେ ଯୁଗେ କହିଦେଇଛନ୍ତି। ବାବା କହୁଛନ୍ତି ମୁଁ ଯୁଗେ ଯୁଗେ ଆସେ ନାହିଁ। ତୁମ ବୁଦ୍ଧିରେ ଏହି ଜ୍ଞାନ ରହିବା ଦରକାର ଯେ ଆମେମାନେ ପୁରୁଷୋତ୍ତମ ସଙ୍ଗମ ଯୁଗେ ବ୍ରହ୍ମା କୁମାର କୁମାରୀ ଅଟୁ। ବର୍ତ୍ତମାନ ନା ଆମେ ସତ୍ୟଯୁଗରେ ଅଛୁ ନା କଳିଯୁଗରେ ଅଛୁ। ସଙ୍ଗମ ଯୁଗ ପରେ ସତ୍ୟଯୁଗ ନିଶ୍ଚିତ ଆସିବ।
ତୁମେ ସତ୍ୟଯୁଗକୁ ଯିବା ପାଇଁ ଏବେ ପୁରୁଷାର୍ଥ କରୁଛ। ସେଠାକୁ ପବିତ୍ରତା ବିନା କେହି ଯାଇପାରିବେ ନାହିଁ। ବର୍ତ୍ତମାନ ସମୟରେ ତୁମେ ପବିତ୍ର ହେବାର ପୁରୁଷାର୍ଥୀ ଅଟ। ସମସ୍ତେ ତ ପବିତ୍ର ନୁହନ୍ତି, କେତେକ ପତିତ ମଧ୍ୟ ଅଟନ୍ତି। ଚାଲୁ ଚାଲୁ ବିକାରଗ୍ରସ୍ତ ହୋଇଯାଉଛନ୍ତି, ପୁଣି ଲୁଚି ଲୁଚି ଆସି ଜ୍ଞାନ ଅମୃତ ପାନ କରୁଛନ୍ତି। ବାସ୍ତବରେ ଯିଏ ଅମୃତ ଛାଡ଼ି ବିଷପାନ କରୁଛନ୍ତି, ଅର୍ଥାତ୍ ବିକାରଗ୍ରସ୍ତ ହୋଇଯାଉଛନ୍ତି, ତାଙ୍କୁ କିଛି ଦିନ ପାଇଁ ଏଠାକୁ ଆସିବାକୁ ଅନୁମତି ଦିଆଯାଏ ନାହିଁ। କିନ୍ତୁ ଏହା ମଧ୍ୟ ଗାୟନ ଅଛି, ଯେତେବେଳେ ଅମୃତ ବଣ୍ଟା ଯାଉଥିଲା ସେତେବେଳେ ବିକାରୀ ଅସୁର ଆସି ଲୁଚି କରି ବସି ଯାଉଥିଲେ। କୁହନ୍ତି ଯଦି ଇନ୍ଦ୍ରସଭାରେ ଏଭଳି ଅପବିତ୍ର ବସିଯାଆନ୍ତି ତେବେ ତାଙ୍କୁ ଅଭିଶାପ ଲାଗିଥାଏ। ସେଥିପାଇଁ ଗୋଟିଏ କାହାଣୀ ମଧ୍ୟ କହୁଛନ୍ତି। ଜଣେ ପରି ବିକାରକୁ ସଭାକୁ ନେଇ ଆସିଲା, ପୁଣି ତାର ଅବସ୍ଥା କ'ଣ ହେଲା? ବିକାରୀଙ୍କର ତ ନିଶ୍ଚିତ ଅଧୋଗତି ହେଲା। ଏହା ବୁଝିବାର କଥା ଅଟେ। ବିକାରୀ କେବେ ନିଜର ଉନ୍ନତି କରିପାରିବେ ନାହିଁ। କୁହନ୍ତି ସେ ଯାଇ ପଥର ହୋଇଗଲା। ତେବେ ଏଭଳି ନୁହେଁ ଯେ ମନୁଷ୍ୟ ବାସ୍ତବରେ ପଥର କିମ୍ବା ବୃକ୍ଷ ହୋଇଯାଉଛି। ସିଏ ତ ପଥର ବୁଦ୍ଧି ହୋଇଯାଇଛି। ଏଠାକୁ ଅନେକ ଆତ୍ମା ପାରସ ବୁଦ୍ଧି ହେବା ପାଇଁ ଆସୁଛନ୍ତି, କିନ୍ତୁ ଲୁଚି ଲୁଚି ବିଷପାନ କରୁଛନ୍ତି, ବିକାରରେ ଯାଉଛନ୍ତି। ତେଣୁ ଏଥିରେ ପ୍ରମାଣିତ ହେଉଛି ଯେ ସେମାନେ ପଥର ବୁଦ୍ଧି ହିଁ ରହିବେ। ଏକଥା ବାବା ସମ୍ମୁଖରେ ଆସି ବୁଝାଉଛନ୍ତି। ଶାସ୍ତ୍ର ଗୁଡ଼ିକରେ ତ କେବଳ ଏହିଭଳି ଉଲ୍ଲେଖ ରହିଛି, ଏଥିରେ ଇନ୍ଦ୍ରସଭାର ନାମ ଉଲ୍ଲେଖ ଅଛି। ଯେଉଁମାନେ ପୋଖରାଜ ପରି ଆଦି ଭିନ୍ନ ଭିନ୍ନ ପରିମାଣକୁ ଦର୍ଶାଇଛନ୍ତି, ରତ୍ନଗୁଡ଼ିକ ମଧ୍ୟ କ୍ରମାନୁସାରେ ଥାଏ ନା। କେଉଁଠି ବହୁତ ମୂଲ୍ୟବାନ ରତ୍ନ ହୋଇଥାଏ ତ ଆଉ କେଉଁଠି କମ୍। କାହାର ମୂଲ୍ୟ କମ୍ ହୋଇଥାଏ ଆଉ କାହାର ମୂଲ୍ୟ ଅଧିକା ହୋଇଥାଏ। ନରତ୍ନର ମୁଦି ତିଆରି କରିଥାନ୍ତି ନା, ବିଜ୍ଞାପନ ଦେଇଥାନ୍ତି, କିନ୍ତୁ ନାମ ତ ରତ୍ନ ହିଁ ଅଟେ। ଏଠାରେ ସବୁ ପ୍ରକାର ଆତ୍ମା ବସିଛନ୍ତି ନା, କିନ୍ତୁ ସେମାନଙ୍କ ମଧ୍ୟରେ କେହି ହୀରା, କେହି ଲୀଳା, କେହି ମାଣିକ, ପୁଖରାଜ ଆଦି ବସିଛନ୍ତି। ତେବେ ସେମାନଙ୍କ ଭିତରେ ରାତି ଦିନରେ ଫରକ ଅଛି ନା, ସେମାନଙ୍କ ମୂଲ୍ୟରେ ମଧ୍ୟ ଫରକ ଥାଏ। ପୁଣି ସେହିଭଳି ଫଳମାନଙ୍କ ସହିତ ମଧ୍ୟ ତୁଳନା କରାଯାଉଛି। ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ରହିଛନ୍ତି। ପିଲାମାନେ ଜାଣିଛନ୍ତି କିଏ କେଉଁ ଫୁଲ। ବ୍ରାହ୍ମଣୀମାନେ ପଣ୍ଡା ରୂପରେ ଆସୁଛନ୍ତି, ସେମାନେ ବହୁତ ଭଲ ଫୁଲ ଅଟନ୍ତି। କେହି କେହି ବିଦ୍ୟାର୍ଥୀ ମଧ୍ୟ ଅନ୍ୟମାନଙ୍କୁ ବୁଝାଇବାରେ ଚତୁର ଥାନ୍ତି। ତେବେ ବାବା ବ୍ରାହ୍ମଣୀକୁ ଫୁଲ ନ ଦେଇ ତାଙ୍କୁ ଦେବେ। ନିମିତ୍ତ ଶିକ୍ଷକଙ୍କ ଠାରୁ ମଧ୍ୟ ତାଙ୍କ ଭିତରେ ବହୁତ ଭଲ ଗୁଣ ଥାଏ, କୌଣସି ବିକାର ନଥାଏ। ଆଉ କାହା କାହା ଭିତରେ ତ କ୍ରୋଧର ଭୂତ, ଲୋଭର ଭୂତ ଆଦି ଆଦି ଅବଗୁଣ ଭରି ରହିଥାଏ। ବାବା ଜାଣିଛନ୍ତି କିଏ ମନପସନ୍ଦର ପଣ୍ଡା ଆଉ କିଏ ଦ୍ୱିତୀୟ ନମ୍ବର ପଣ୍ଡା। କେହି କେହି ପଣ୍ଡା ଏତେ ମନପସନ୍ଦ ହୋଇନଥାନ୍ତି ଯେତିକି ଜିଜ୍ଞାସୁ ହୋଇଥାନ୍ତି। ଏଭଳି ମଧ୍ୟ ହୋଇଥାଏ, ନିମିତ୍ତ ଶିକ୍ଷିକା ମଧ୍ୟ ନିଜେ ମାୟାର କବଳରେ ପଡ଼ି ବିକାରଗ୍ରସ୍ତ ହୋଇଯାଆନ୍ତି। ଏମିତି ଅଛନ୍ତି ଅନେକଙ୍କ ପଙ୍କରୁ ଉଦ୍ଧାର କରି ନିଜେ ଫସି ମରନ୍ତି। ମାୟା ବହୁତ ଶକ୍ତିଶାଳୀ। ପିଲାମାନେ ମଧ୍ୟ ବୁଝୁଛନ୍ତି ଯେ ବିକାରୀ ଦୃଷ୍ଟି ବହୁତ ଧୋକା ଦେଇଥାଏ। ଯେ ପର୍ଯ୍ୟନ୍ତ ବିକାରୀ ଦୃଷ୍ଟି ଥିବ ସେ ପର୍ଯ୍ୟନ୍ତ ଭାଇ ଭଉଣୀ ହୋଇ ରହିବାର ଯେଉଁ ନିର୍ଦ୍ଦେଶ ମିଳିଛି ତାହା ପାଳନ କରିହେବ ନାହିଁ। କାରଣ ପବିତ୍ର ଦୃଷ୍ଟି ବଦଳି ବିକାରୀ ଦୃଷ୍ଟି ହୋଇଥାଏ। ଯେତେବେଳେ ବିକାର ଦୃଷ୍ଟି ସମାପ୍ତ ହୋଇ ପକ୍କା ପବିତ୍ର ଦୃଷ୍ଟି ହୋଇଯିବ, ସେତେବେଳେ ଯାଇ ତାଙ୍କୁ କର୍ମାତୀତ ଅବସ୍ଥା କୁହାଯିବ। ଏଭଳି ନିଜକୁ ଯାଞ୍ଚ କରିବାକୁ ହେବ, ଏକତ୍ର ରହି ମଧ୍ୟ ବିକାର ଦୃଷ୍ଟି ନ ଯାଉ। ଏଠାରେ ତୁମେ ଭାଇ ଭଉଣୀ ହେଉଛ, ତୁମ ମଝିରେ ଜ୍ଞାନର ଖଣ୍ଡା ରହିଛି। ଆମକୁ ତ ପବିତ୍ର ରହିବା ସମ୍ପୂର୍ଣ୍ଣ ପ୍ରତିଜ୍ଞା କରିବାକୁ ହେବ। କିନ୍ତୁ ବାବାଙ୍କୁ ଲେଖୁଛନ୍ତି, ବାବା ବିକାରେ ଆକର୍ଷଣ ହେଉଛି, ତେବେ ଏହାର ଅର୍ଥ ଏପର୍ଯ୍ୟନ୍ତ ପ୍ରତିଜ୍ଞା କରିନାହିଁ। ତେବେ ଏଥିପାଇଁ ପୁରୁଷାର୍ଥ କରୁଛନ୍ତି ଯେ ଯେପରି ଏହା ନ ହେଉ। ଯେତେବେଳେ ଦୃଷ୍ଟି ପବିତ୍ର ହୋଇଯିବ ତେବେ ଯାଇ ବିଜୟ ପ୍ରାପ୍ତ କରିପାରିବ। ତେଣୁ ତୁମର ଅବସ୍ଥା ଏଇଭଳି ହେବା ଦରକାର, ଯାହାକି କୌଣସି ବିକାରୀ ସଂକଳ୍ପ ମଧ୍ୟ ଆସୁନଥିବ। ଏହାକୁ ହିଁ କର୍ମାତୀତ ଅବସ୍ଥା କୁହାଯାଏ। ଏହା ହିଁ ହେଉଛି ଲକ୍ଷ୍ୟସ୍ଥଳ। କେତେ ଚମତ୍କାର ମାଳା ତିଆରି ହେଉଛି, ଅଷ୍ଟରତ୍ନର ମଧ୍ୟ ମାଳା ତିଆରି ହୋଇଥାଏ। ପିଲାମାନେ ତ ବହୁତ ସଂଖ୍ୟାରେ ଅଛନ୍ତି।
ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ କୂଳ ଏଇଠାରେ ସ୍ଥାପନ ହେଉଛି। ଏମାନଙ୍କ ଭିତରୁ ଯେଉଁମାନେ ସମ୍ପୂର୍ଣ୍ଣ ଉତ୍ତୀର୍ଣ୍ଣ ହୁଅନ୍ତି, ବୃତ୍ତି ନିଅନ୍ତି, ସେମାନେ ହିଁ ଅଷ୍ଟରତ୍ନ ହେଉଛନ୍ତି। ପୁଣି ସେମାନଙ୍କୁ ରତ୍ନ କଲାବାଲା ହୀରା ଅର୍ଥାତ୍ ଶିବବାବାଙ୍କୁ ମଝିରେ ରଖୁଛନ୍ତି, କାହିଁକି ନା ସିଏ ଏହିଭଳି ଅମୂଲ୍ୟ ରତ୍ନ କରିଛନ୍ତି। ଗ୍ରହଚାରୀ ଦଶା ପଡ଼ିଲେ ମଧ୍ୟ ଅଷ୍ଟରତ୍ନର ମୁଦି ପିନ୍ଧିଥାନ୍ତି। ବର୍ତ୍ତମାନ ସମୟରେ ଭାରତ ଉପରେ ରାହୁର ଗ୍ରହଚାରୀ ଦଶା ପଡ଼ିଛି। ପ୍ରଥମେ ଥିଲା ବୃକ୍ଷପତି ଅର୍ଥାତ୍ ବୃହସ୍ପତି ଦଶା। ତୁମେ ଯେତେବେଳେ ସତ୍ୟଯୁଗୀ ଦେବତା ଥିଲ, ବିଶ୍ୱ ଉପରେ ରାଜ୍ୟ କରୁଥିଲ। ପୁଣି ଧୀରେ ଧୀରେ ରାହୁ ଦଶା ପଡ଼ିଲା। ଏବେ ତୁମେ ଜାଣୁଛ ଆମ ଉପରେ ପ୍ରଥମେ ବୃହସ୍ପତି ଦଶା ଥିଲା, ଯାହାକୁ ବୃକ୍ଷପତି କୁହାଯାଏ। ସଂକ୍ଷିପ୍ତରେ ବୃହସ୍ପତି କୁହାଯାଏ। ବାସ୍ତବରେ ଆମେ ଯେତେବେଳେ ବିଶ୍ୱର ମାଲିକ ଥିଲେ, ଆମ ଉପରେ ବୃହସ୍ପତି ଦଶା ଥିଲା। ଏବେ ରାହୁ ଦଶା ପଡ଼ିଛି, ଯାହାଫଳରେ ଆମେ କଉଡ଼ି ତୁଲ୍ୟ ହୋଇଯାଇଛେ। ଏକଥା ତ ପ୍ରତ୍ୟେକ ମନୁଷ୍ୟ ବୁଝିପାରିବେ। ପଚାରିବାର ମଧ୍ୟ ଆବଶ୍ୟକ ନାହିଁ। ଦୁନିଆରେ ଗୁରୁ ଆଦିଙ୍କୁ ପଚାରିଥାନ୍ତି, ମୁଁ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି। ଏଠାରେ ମଧ୍ୟ ବାବାଙ୍କୁ ପଚାରୁଛନ୍ତି, ମୁଁ ଉତ୍ତୀର୍ଣ୍ଣ ହେବି? ତେବେ ତାଙ୍କୁ କହୁଛେ, ଯଦି ଏଭଳି ପୁରୁଷାର୍ଥ କରିଚାଲିବ ତେବେ କାହିଁକି ଉତ୍ତୀର୍ଣ୍ଣ ନ ହେବ? କିନ୍ତୁ ମାୟା ବହୁତ ଶକ୍ତିଶାଳୀ, ଏକଦମ ତୋଫାନରେ ପକାଇଦେବେ। ବର୍ତ୍ତମାନ ତ ଠିକ୍ ଅଛି, ଆଗକୁ ଗଲେ ଯଦି ବହୁତ ତୋଫାନ ଆସିବ ତେବେ କ'ଣ କରିବ? ଏବେ ତୁମେ ଯୁଦ୍ଧସ୍ଥଳରେ ଛିଡ଼ା ହୋଇଛ, ତେବେ ମୁଁ କିପରି ଗ୍ୟାରେଣ୍ଟି ଦେଇଦେବି? ପୂର୍ବରୁ ମାଳା ତିଆରି କରିଥିଲି, ପୁଣି ସେଥିରେ ଯାହାକୁ 2-3 ନମ୍ବର ରଖିଥିଲି ସିଏ ଏବେ ନାହାନ୍ତି, ଏକଦମ କଣ୍ଟା ହୋଇଗଲେ। ତେଣୁ ବାବା କହିଲେ ବ୍ରାହ୍ମଣଙ୍କର ମାଳା ତିଆରି ହୋଇପାରିବ ନାହିଁ, କାରଣ ଯୁଦ୍ଧ କ୍ଷେତ୍ରରେ ଅଛନ୍ତି ନା। ଆଜି ବ୍ରାହ୍ମଣ ହୋଇଛନ୍ତି, ପୁଣି କାଲି ଶୂଦ୍ର ହୋଇଯିବେ। ବିକାରେ ଯିବା ଅର୍ଥାତ୍ ଶୂଦ୍ର ହେବା। ତେବେ ଏହାର ଅର୍ଥ ଆହୁରି ଦଶା ପଡ଼ିଲା। ବୃହସ୍ପତି ଦଶା ପାଇଁ ପୁରୁଷାର୍ଥ କରୁଥିଲେ, ବୃକ୍ଷପତି ପଢ଼ାଉଥିଲେ, ପୁଣି ଚାଲୁ ଚାଲୁ ମାୟାର ଚାପୁଡ଼ା ବାଜିଗଲା। ପୁଣି ତାପରେ ରାହୁର ଦଶା ପଡ଼ିଗଲା, ଅର୍ଥାତ୍ ବିଶ୍ୱାସଘାତକ ହୋଇଗଲେ। ଏଭଳି ସବୁ ଜାଗାରେ ଥାଆନ୍ତି, ଗୋଟିଏ ରାଜ୍ୟରୁ ବାହାରେ ଅନ୍ୟ ରାଜ୍ୟରେ ଯାଇ ଶରଣ ନେଇଥାନ୍ତି। ସେମାନେ ଦେଖନ୍ତି ଆମ ଉପକାରେ ଆସିବ, ତେଣୁ ଶରଣ ଦେଇଥାନ୍ତି। ଏଭଳି ବହୁତ ବିଶ୍ୱାସଘାତକ ଥାଆନ୍ତି, ଯେଉଁମାନେ ବିମାନ ସହିତ ଯାଇ ଅନ୍ୟ ରାଜ୍ୟରେ ଶରଣ ନେଇଥାନ୍ତି। ପୁଣି ସେମାନେ ବିମାନକୁ ଫେରାଇ ଦିଅନ୍ତି, କେବଳ ତାଙ୍କୁ ଶରଣ ଦିଅନ୍ତି। ବିମାନକୁ ଶରଣ ଦିଅନ୍ତି ନାହିଁ, କାରଣ ତାର ସମ୍ପତ୍ତି ଥିଲା, ସମ୍ପତ୍ତି ହେଲା ନା, ତାଙ୍କୁ ଜିନିଷ ତାଙ୍କୁ ଫେରାଇ ଦିଅନ୍ତି। ବାକି ମନୁଷ୍ୟ ମନୁଷ୍ୟକୁ ଶରଣ ଦିଅନ୍ତି। ଏବେ ତୁମେ ପିଲାମାନେ ବାବାଙ୍କ ନିକଟକୁ ଶରଣ ନେବା ପାଇଁ ଆସିଛ। କହୁଛ ଆମର ଇଜ୍ଜତ ବଞ୍ଚାଅ। ଦ୍ରୌପଦୀ ମଧ୍ୟ ଡାକିଥିଲେ, ମୋତେ ଉଲଗ୍ନ କରୁଛି, ପତିତ ହେବାକୁ ମୁକ୍ତ କର। ସତ୍ୟ ଯୁଗରେ କେବେ ଉଲଗ୍ନ ହୁଅନ୍ତି ନାହିଁ। ତାଙ୍କୁ ତ ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ କୁହାଯାଏ। ଛୋଟ ପିଲାମାନେ ତ ନିର୍ବିକାରୀ ଅଟନ୍ତି, ସେହିପରି ଏମାନେ ମଧ୍ୟ ଘର ଗୃହସ୍ଥ ରହି ସମ୍ପୂର୍ଣ୍ଣ ନିର୍ବିକାରୀ ହୁଅନ୍ତି। ଯଦିଓ ସ୍ତ୍ରୀ ପୁରୁଷ ଏକାଠି ରହୁଛନ୍ତି, ତେବେ ମଧ୍ୟ ନିର୍ବିକାରୀ କରୁଛନ୍ତି। ସେଥିପାଇଁ କହୁଛନ୍ତି ଆମେ ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ହେଉଛୁ। ତାହା ହେଉଛି ନିର୍ବିକାରୀ ଦୁନିଆ, ସେଠାରେ ରାବଣ ନାହିଁ। ତାଙ୍କୁ ରାମରାଜ୍ୟ କୁହାଯାଏ। ରାମ ଶିବ ବାବାଙ୍କୁ କୁହାଯାଏ। ରାମ ନାମ ଜପିବାର ଅର୍ଥ ହିଁ ହେଉଛି ବାବାଙ୍କୁ ମନେ ପକାଇବା। ଯେତେବେଳେ ରାମ ରାମ କହିଥାନ୍ତି, ସେତେବେଳେ ତାଙ୍କ ବୁଦ୍ଧିରେ ନିରାକାର ହିଁ ଥାନ୍ତି। କେବଳ ରାମ ରାମ କହିଥାନ୍ତି, ସୀତାଙ୍କୁ ମନେ ପକାନ୍ତି ନାହିଁ। ସେହିଭଳି କୃଷ୍ଣଙ୍କର ନାମ ଜପିଥାନ୍ତି, ରାଧାଙ୍କୁ ନୁହେଁ। ଏଠାରେ ତ ଏକମାତ୍ର ବାବା ହିଁ ଅଛନ୍ତି। ସିଏ କହୁଛନ୍ତି କେବଳ ମୋତେ ମନେ ପକାଅ। କୃଷ୍ଣଙ୍କୁ ତ ପତିତ ପାବନ କୁହାଯିବ ନାହିଁ। ବାଲ୍ୟ ଅବସ୍ଥାରେ ରାଧାକୃଷ୍ଣ ଭାଇ ଭଉଣୀ ମଧ୍ୟ ନଥିଲେ, ଅଲଗା ଅଲଗା ରାଜ୍ୟରେ ଥିଲେ। ଛୋଟ ପିଲା ତ ଶୁଦ୍ଧ ପବିତ୍ର ଅଟନ୍ତି। ବାବା ମଧ୍ୟ କହୁଛନ୍ତି ଛୋଟ ପିଲାମାନେ ତ ଫୁଲ ସଦୃଶ, ସେମାନଙ୍କର ବିକାର ଦୃଷ୍ଟି ନଥାଏ। ଯେତେବେଳେ ବଡ଼ ହେଉଛନ୍ତି ଦୃଷ୍ଟି ଖରାପ ହେଉଛି। ସେଥିପାଇଁ ବାଳକ ଏବଂ ମହାତ୍ମାଙ୍କୁ ସମାନ କୁହାଯାଏ, ବରଂ ଛୋଟ ପିଲା ମହାତ୍ମାଙ୍କ ଠାରୁ ଉଚ୍ଚ। ଆତ୍ମା ମହାତ୍ମାକୁ ତ ଜଣାଅଛି ଯେ ମୁଁ ଭ୍ରଷ୍ଟାଚାରରୁ ଜନ୍ମ ହୋଇଛି, କିନ୍ତୁ ଛୋଟ ପିଲାକୁ ଏକଥା ଜଣା ନଥାଏ।
ପିଲା ବାପାର ହୋଇଗଲା, ଅର୍ଥାତ୍ ସମ୍ପତ୍ତିର ଅଧିକାରୀ ହୋଇଗଲା। ତୁମେମାନେ ବିଶ୍ୱ ରାଜଧାନୀର ମାଲିକ ହୋଇଯାଉଛ। କାଲିର କଥା, ତୁମେ ବିଶ୍ୱର ମାଲିକ ଥିଲ, ଏବେ ପୁଣି ଥରେ ହେଉଛ, ତୁମକୁ ଏତେ ପ୍ରାପ୍ତି ହେଉଛି। ତେଣୁ ସ୍ତ୍ରୀ ପୁରୁଷ ଭାଇ ଭଉଣୀ ହୋଇ ପବିତ୍ର ରହିଲେ କେଉଁ ବଡ଼ କଥା? କିଛି ତ ପରିଶ୍ରମ କରିବା ଦରକାର। ହଁ, ପୁରୁଷାର୍ଥର କ୍ରମାନୁସାରେ ଏବେ ବୃହସ୍ପତି ଦଶାରେ ଯାଉଛ, ପାଠପଢ଼ା ଅନୁସାରେ ସ୍ୱର୍ଗକୁ ଯାଉଛ। ପୁଣି କେହି ଉଚ୍ଚ ପଦ ପ୍ରାପ୍ତ କରୁଛନ୍ତି, କେହି ମଧ୍ୟମ ହେଉଛନ୍ତି, ଆଉ କେହି ଫୁଲ ଭଳି ହେଉଛନ୍ତି, ଆଉ କେହି କ'ଣ ହେଉଛନ୍ତି। ତାହା ବଗିଚା ଅଟେ ନା? ପୁଣି ପଦ ମଧ୍ୟ ସେହିପରି ପାଇବେ। ତେଣୁ ଏହିଭଳି ଫୁଲ ହେବା ପାଇଁ ବହୁତ ପୁରୁଷାର୍ଥ କରିବାକୁ ହେବ। ସେଥିପାଇଁ ବାବା ପିଲାମାନଙ୍କୁ ଦେଖାଇବା ପାଇଁ ଫୁଲ ନେଇ ଆସୁଛନ୍ତି। ବଗିଚାରେ ତ ଅନେକ ପ୍ରକାର ଫୁଲ ରହିଥାଏ। ସତ୍ୟଯୁଗ ହେଉଛି ଫୁଲର ବଗିଚା ଏବଂ ଏହା ହେଉଛି କଣ୍ଟାର ଜଙ୍ଗଲ। ଏବେ ତୁମେ କଣ୍ଟାରୁ ଫୁଲ ହେବାର ପୁରୁଷାର୍ଥ କରୁଛ। ଉଭୟ ଉଭୟଙ୍କୁ ବିକାର କଣ୍ଟାରେ ଆଘାତ ଦେବାରୁ ବିରତ କରିବା ପାଇଁ ପୁରୁଷାର୍ଥ କରୁଛ। ତେଣୁ ଯିଏ ଯେତେ ପୁରୁଷାର୍ଥ କରିବେ ସେତେବେଳେ ବିଜୟ ପ୍ରାପ୍ତ କରିବେ। ମୁଖ୍ୟ କଥା ହେଉଛି କାମ ବିକାର ଉପରେ ବିଜୟ ପ୍ରାପ୍ତ କରିବା ଦ୍ୱାରା ହଁ ଜଗତଜିତ ହୋଇପାରିବ। ତେବେ ଏହା ତ ପିଲାମାନଙ୍କ ଉପରେ ନିର୍ଭର କରୁଛି। ଯୁବକମାନଙ୍କୁ ବହୁତ ମେହନତ କରିବାକୁ ପଡ଼ୁଛି ଏବଂ ବୃଦ୍ଧମାନଙ୍କୁ କମ୍, ଆଉ ବାନପ୍ରସ୍ଥୀମାନଙ୍କୁ ଆହୁରି କମ୍। ଛୋଟ ପିଲାମାନଙ୍କୁ ତ ବହୁତ କମ୍ ପୁରୁଷାର୍ଥ କରିବାକୁ ପଡ଼ୁଛି। ତୁମେ ଜାଣିଛ ଆମକୁ ବିଶ୍ୱ ରାଜତ୍ୱର ସମ୍ପତ୍ତି ମିଳୁଛି, ସେଥିପାଇଁ ଗୋଟିଏ ଜନ୍ମ ପବିତ୍ର ରହିବା କିଛି ବଡ଼ କଥା ନୁହେଁ। ସେମାନଙ୍କୁ କୁହାଯାଏ ବାଲ ବ୍ରହ୍ମଚାରୀ। ସେମାନେ ଶେଷ ପର୍ଯ୍ୟନ୍ତ ପବିତ୍ର ରହନ୍ତି। ତେଣୁ ଯେଉଁମାନେ ପବିତ୍ର ହେଉଛନ୍ତି ସେମାନଙ୍କୁ ବାବାଙ୍କର ଆକର୍ଷଣ ହୋଇଥାଏ। ପିଲାମାନଙ୍କୁ ଯଦି ଛୋଟବେଳରୁ ଜ୍ଞାନ ମିଳିଯିବ ତେବେ ସେମାନେ ମାୟାରୁ ମୁକୁଳି ଯିବେ। ଛୋଟ ପିଲାମାନେ ଅବୋଧ ଅଟନ୍ତି, କିନ୍ତୁ ବାହାରକୁ ଗଲା ପରେ ଅର୍ଥାତ୍ ବିଦ୍ୟାଳୟରେ ସଙ୍ଗ ରଙ୍ଗ ଲାଗିଥାଏ। କଥାରେ ଅଛି, ସତ୍ୟ ସଙ୍ଗ ଉଦ୍ଧାର କରେ, ମିଥ୍ୟା ସଙ୍ଗ ବୁଡ଼ାଇ ଦିଏ। ବାବା କହୁଛନ୍ତି ମୁଁ ତୁମକୁ ଶିବାଳୟକୁ ପାର କରି ନେଇଯାଉଛି। ସତ୍ୟଯୁଗ ହେଉଛି ସମ୍ପୂର୍ଣ୍ଣ ନୂଆ ଦୁନିଆ। ସେଠାରେ ଖୁବ୍ ଅଳ୍ପ ସଂଖ୍ୟକ ମନୁଷ୍ୟ ରହନ୍ତି, ପୁଣି ଧୀରେ ଧୀରେ ବୃଦ୍ଧି ପ୍ରାପ୍ତ ହୁଏ। ସେଠାରେ ତ ଦେବତାମାନେ ଅଳ୍ପ ସଂଖ୍ୟକ ଥାଆନ୍ତି। ତେଣୁ ସେଇ ନୂଆ ଦୁନିଆକୁ ଯିବା ପାଇଁ ପୁରୁଷାର୍ଥ କରିବାକୁ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କର ମନପସନ୍ଦିଆ ହେବା ପାଇଁ ଗୁଣବାନ ଆତ୍ମା ହେବାକୁ ପଡ଼ିବ। ଭଲ ଭଲ ଗୁଣକୁ ଧାରଣ କରି ଫୁଲ ଭଳି ହେବାକୁ ପଡ଼ିବ। ଅବଗୁଣକୁ ତ୍ୟାଗ କରିବାକୁ ହେବ। କଣ୍ଟା ଭଳି ହୋଇ କାହାକୁ ବି ଦୁଃଖ ଦେବାର ନାହିଁ। 2 ନମ୍ବର, ସମ୍ପୂର୍ଣ୍ଣ ରୂପରେ ଉତ୍ତୀର୍ଣ୍ଣ ହେବା ପାଇଁ ବା ସ୍କଲାରସିପ୍ ନେବା ପାଇଁ ନିଜର ଅବସ୍ଥାକୁ ଏଭଳି କରିବାକୁ ହେବ ଯାହାକି ବାବାଙ୍କ ବ୍ୟତୀତ କିଛି ବି ମନେ ପଡ଼ୁନଥିବ। ନିଜର ଦୃଷ୍ଟି ସମ୍ପୂର୍ଣ୍ଣ ପବିତ୍ର ହୋଇଯାଇଥିବ। ସଦାସର୍ବଦା ବୃହସ୍ପତିର ଦଶା ରହିଥିବ। ବରଦାନ, ବ୍ରାହ୍ମଣ ଜୀବନରେ ସର୍ବସମ୍ପତ୍ତିକୁ ସଫଳ କରି ସର୍ବଦା ପ୍ରାପ୍ତି ସମ୍ପନ୍ନ ହେଉଥିବା ସନ୍ତୁଷ୍ଟ ମଣି ହୁଅ। ବ୍ରାହ୍ମଣ ଜୀବନର ସବୁଠାରୁ ବଡ଼ରୁ ବଡ଼ ସମ୍ପତ୍ତି ହେଲା ସନ୍ତୁଷ୍ଟ ରହିବା। ଯେଉଁଠି ସର୍ବପ୍ରାପ୍ତି ରହିଛି ସେଠାରେ ସନ୍ତୁଷ୍ଟତା ରହିଛି ଏବଂ ଯେଉଁଠି ସନ୍ତୁଷ୍ଟତା ରହିଛି ସେଠାରେ ସବୁ କିଛି ଅଛି। ଯେଉଁମାନେ ସର୍ବଦା ସନ୍ତୁଷ୍ଟ ରହିଥିବା ରତ୍ନ ଅଟନ୍ତି ସେମାନେ ସର୍ବପ୍ରାପ୍ତି ସ୍ୱରୂପ ଅଟନ୍ତି। ସେମାନଙ୍କର ଗୀତ ହେଲା ଯାହା କିଛି ପାଇବାର ଥିଲା ତାହା ପାଇଗଲି। ଏହିଭଳି ସର୍ବପ୍ରାପ୍ତିରେ ସମ୍ପନ୍ନ ହେବାର ବିଧି ହେଲା ପ୍ରାପ୍ତ ହୋଇଥିବା ସର୍ବସମ୍ପତ୍ତିକୁ ବ୍ୟବହାର କରିବା, କାହିଁକି ନା ଯେତେ ଯେତେ ସମ୍ପତ୍ତିକୁ ସଫଳ କରିବେ ସେହି ଅନୁସାରେ ତାହା ତାହା ବଢ଼ି ବଢ଼ି ଚାଲିବ। ସ୍ଲୋଗାନ, ହୋଲି ଅଂଶ ସେହିମାନଙ୍କୁ କୁହାଯାଏ ଯେଉଁମାନେ ସର୍ବଦା ଭଲ ଗୁଣଗୁଡ଼ିକ ମୋତି ହିଁ ଗ୍ରହଣ କରିଥାନ୍ତି, ଅବଗୁଣ ରୂପୀ ଗୋଡ଼ି ନୁହେଁ। ଆଚ୍ଛା, ଓମ୍ ଶାନ୍ତି।